ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଦେଖ, 8 ଦ୍ୱାରା ବିଭାଜ୍ୟର ସୂତ୍ର। ଯେଉଁ ସଂଖ୍ୟାର ଏକକ, ଦଶକ ଓ ଶତକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 0 କିମ୍ବା 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଦେଖ, ମୁଁ ତୁମମାନଙ୍କ ପାଇଁ ଏକ୍ଜାମ୍ପଲ୍ ଆଣିଛି, 4000, 5240, 2305। 4000 ସଂଖ୍ୟାଟାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ତୁମେମାନେ ଦେଖୁ ଦେଖୁ କହିଦେବ ଏଇଟା 8 ଦ୍ୱାରା ବିଭାଜ୍ୟ ହେବ, କାରଣ ଏକକ, ଦଶକ, ଶହକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କ'ଣ? 0 0 0। ତେଣୁ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଏଇ ସଂଖ୍ୟାଟାକୁ ଦେଖ, ତାର ଏକକ, ଦଶକ, ଶହକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କେତେ? 240। 240 8 ଦ୍ୱାରା ବିଭାଜ୍ୟ ନା ନାହିଁ ଦେଖ। 8 ଦ୍ୱାରା ବିଭାଜ୍ୟ ହେବ, କାରଣ 8କୁ ଆମେ 30ରେ ଗୁଣିଲେ କେତେ ହେଇଯିବ? 8 ତିରିକି 24, 240। ତେଣୁ ଏଇଗୋଟାକ ହେଇଯିବ 8 ଦ୍ୱାରା ବିଭାଜ୍ୟ। ଏଟାକୁ ଦେଖ, ଏଇ ସଂଖ୍ୟାଟାକୁ, ତାର ସେମିତି ଏକକ, ଦଶକ, ଶହକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହେଉଛି କେତେ ନା 305। 305ଟା 8 ଦ୍ୱାରା ବିଭାଜ୍ୟ ନା ନାହିଁ ଦେଖ। ତୁମେମାନେ ଯେଉଁମାନେ ଜାଣିଛ, ଡାଇରେକ୍ଟ ଏମିତିକା ବି କରିପାରିବ। 8 ହେଲେ 8 ସତା 8 ଦୁଗୁଣେ 16, 8 ତିରିକି 24 ହେଲେ 6 65 ହେଉନି। ତେଣୁ ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, 9 ଦ୍ୱାରା ବିଭାଜ୍ୟର ସୂତ୍ର। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍, ମନେକର 3249 ଗୋଟେ ନେଲି, ଆଉ ଗୋଟେ 8298, 2012 ମୁଁ ନେଲି। ଅଙ୍କମାନଙ୍କୁ ମିଶାଇ ଦିଅ। 9 4 13, 13 2 15, 15 3 18। 18ଟା 9 ପଣିକିଆରେ ଅଛି ନା ନାହିଁ? ଅଛି। ତେଣୁକରି ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ। ଏଇ ସଂଖ୍ୟାଟାକୁ ସେମିତି ଦେଖ, ଅଙ୍କମାନଙ୍କର ସମଷ୍ଟି ମିଶାଅ। 9 8 17, 17 2 19, 19 8 କେତେ? 27। 27 ମଧ୍ୟ 9 ପଣିକିଆରେ ଅଛି। 9 ତିରିକି 27। ତେଣୁ ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଏଇ ସଂଖ୍ୟାଟାକୁ ଦେଖ, 2 1 3, 3ରେ 0 ମିଶିଲେ 3, 3 2 5। 9 ପଣିକିଆରେ 5 ଅଛି? ନାହିଁ। ତେଣୁ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। 10 ଦ୍ୱାରା ବିଭାଜ୍ୟର ସୂତ୍ର। ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ ଦେଖ, ଏଇଟା ସବୁଠୁ ସହଜ। ମନେକର ମୁଁ କହିବି 100, ଏକକ ଘରେ 0 ଅଛି। 4300, ତାର ଏକକ ଘରେ ବି 0 ଅଛି। 2015 ମୁଁ ନେଲି, ଏକକ ଘରେ 5 ଅଛି, ତେଣୁକରି ହେବନି। ଏକକ ଘରେ 0 ଥିଲେ ସେଇଟା 10 ଦ୍ୱାରା ବିଭାଜ୍ୟ ହେବ। ଏଇଟା ହେବ, ଏଇଟା ହେବ, କିନ୍ତୁ ଏଇଟା ହେବ ନାହିଁ। 11 ଦ୍ୱାରା ବିଭାଜ୍ୟର ସୂତ୍ର। କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାର ସମଷ୍ଟିର ଅନ୍ତରଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଦେଖ, ମୁଁ ଉଦାହରଣ ନେଉଛି। ମନେକର ସେ କହିଲା 5000, ସରି, 52,340, 83215, ଆଉ ଗୋଟେ 731049। ମୁଁ କ'ଣ କହିଲି ନା ଯୁଗ୍ମ ସ୍ଥାନମାନଙ୍କର ସମଷ୍ଟି। ଯୁଗ୍ମ ସ୍ଥାନମାନଙ୍କର ସମଷ୍ଟି ହେଲା, ଏଇଟା ମନେକର 1 ନମ୍ବର, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5। ଦେଖ, ଯୁଗ୍ମମାନଙ୍କ ଅଙ୍କମାନଙ୍କ ଯୁଗ୍ମ ସ୍ଥାନମାନଙ୍କର ସମଷ୍ଟି ଦେଖ, 4 ରହିଲା, ତାପରେ ଏଠି 2। ଆମେ ଦେଖ, 2 ଆଉ 4 ଜାଗାରେ କିଏ ଅଛି ନା 4 2। 2 ପ୍ଲସ୍ 4 କେତେ ହେଇଗଲା? 6। ସେମିତି ଅଯୁଗ୍ମମାନଙ୍କର ସମଷ୍ଟି କେତେ ନା 1 ସ୍ଥାନରେ, 3 ସ୍ଥାନରେ, 5 ସ୍ଥାନରେ କିଏ କିଏ ଅଛି ଦେଖିଦିଅ। 0 ଅଛି, ପ୍ଲସ୍ 3 ଅଛି, ପ୍ଲସ୍ 5 ଅଛି, କେତେ ହେଇଗଲା? 5 3 8। ଆମର ଯୋଗଫଳ କେତେ ବାହାରିଲା? ଗୋଟେ 8, ଗୋଟେ 6। ସେ ଦୁଇଟା ଯାକ ଫେଡ଼ିଦେବ ଆମେ। 8 ମାଇନସ୍ 6 କେତେ ହେଇଗଲା? 2। 11 ପଣିକିଆରେ କ'ଣ 2 ଅଛି? ନାହିଁ। ତେଣୁ ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇ ସଂଖ୍ୟାଟାକୁ ଦେଖ, ସେମିତି ତାର କେତେ ନମ୍ବର ଦେଖିଦିଅ। 1, 2, 3, 4, 5। ପ୍ରଥମେ ଦେଖ, ଅଯୁଗ୍ମମାନଙ୍କର ସମଷ୍ଟି ବାହାର କରିଦିଅ। କେତେ? 1 ପ୍ଲସ୍ 3 ପ୍ଲସ୍ 5। ଏଠି ଅଯୁଗ୍ମ ସ୍ଥାନ ଗୁଡ଼ାକ ଦେଲା। 1 ଜାଗାରେ କିଏ ରହିଲା ନା 5 ଅଛି। 3 ଜାଗାରେ କିଏ ଅଛି ନା 2 ଅଛି। 5 ଜାଗାରେ କିଏ ଅଛି ନା 8 ଅଛି। ମିଶାଇ ଦିଅ, 8 2 10, 5 15। ସେମିତି ଯୁଗ୍ମ ସ୍ଥାନ କିଏ ନା 2 ଯୁଗ୍ମ ସ୍ଥାନ, ଆଉ ଗୋଟେ 4। 2 ସ୍ଥାନରେ କିଏ ଅଛି ନା 2 ସ୍ଥାନରେ ଅଛି 1।
ତାପରେ 2 ପରେ 4 ଜାଗାରେ କିଏ ଅଛି ନା 4 ଜାଗାରେ ଅଛି 3, ପ୍ଲସ୍ 3 କେତେ ହେଇଗଲା? 3 1 4। ଆମେ ପାଇଥିଲେ 15 ଯୋଗଫଳ, ଏଠି ପାଇଲେ 4। ତାହେଲେ ଫେଡ଼ିଦେବା। 15 ମାଇନସ୍ 4 କେତେ ହେଇଗଲା? 11। 11 ପଣିକିଆରେ 11 ଅଛି, ତେଣୁ ଏଇ ସଂଖ୍ୟାଟି ଯେହେତୁ 11 ପଣିକିଆରେ 11 ଅଛି, ତେଣୁ ଏଇ ସଂଖ୍ୟାଟା ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ଏଇ ସଂଖ୍ୟାଟାକୁ ଦେଖ, ସେମିତି ତାର ଅଯୁଗ୍ମ ସ୍ଥାନ ଯୁଗ୍ମ ସ୍ଥାନ ବାହାର କରିଦିଅ। ଏଇ ଡାହାଣ ପଟୁ କରୁଥିବ, 1 2 3 4 5 6। ସେମିତି ଅଯୁଗ୍ମ ସ୍ଥାନ ମାନଙ୍କରେ କିଏ ଅଛି? 1 3 5 ଜାଗାରେ ଦେଖ, 1 ଜାଗାରେ ଅଛି 9, 3 ଜାଗାରେ ଅଛି 0, 5 ଜାଗାରେ ଅଛି 3। ସେମିତି ଯୁଗ୍ମ ସଂଖ୍ୟା 2 ଜାଗାରେ ଅଛି 4, 4 ଜାଗାରେ ଅଛି 1, 6 ଜାଗାରେ ଅଛି 7। ମିଶାଇ ଦିଅ। 9 3 କେତେ ହେଇଗଲା? 12। 7 1 8, 8 4 12। ତାହେଲେ ଦୁଇଟା ହାକର ଯୋଗଫଳ 12 ମାଇନସ୍ 12, ଇଏ 12, ଇଏ 12, ତାହେଲେ ଦୁଇଟାକୁ ଫେଡ଼ିଦେବା। 12 ମାଇନସ୍ 12 ହେଇଗଲା 0। ମୁଁ କହିଥିଲି ତାର ଯଦି ଅନ୍ତରଫଳ ମଧ୍ୟ 0 ହେଲା, ସେ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଦେଖ, 13 ଦ୍ୱାରା ବିଭାଜ୍ୟର ସୂତ୍ର। କୌଣସି ସଂଖ୍ୟାର ଏକକ ଘରେ 4 ଗୁଣନ କରି ଗୁଣଫଳକୁ ବଳକା ସଂଖ୍ୟାରେ ଯୋଗ କରିବା। ଯଦି ସେ ଯୋଗଫଳ 13 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ମୁଁ ଏକ୍ଜାମ୍ପଲ୍ ଦେଉଛି, ଦେଖ। ମନେକର 1404 ମୁଁ ନେଲି ଗୋଟେ, 2521, 2302, ମୁଁ ତିନିଟା ସଂଖ୍ୟା ନେଲି। 1404 ଏକକ ଘରେ କେତେ ଅଛି? 1404ରେ ଏକକ ଘରେ କେତେ ଅଛି ନା 4। 4ରେ ଆମେ କେତେ ଗୁଣିବା ନା 4 ଗୁଣ କରିବା, ମାନେ 4 ଗୁଣିବା। 4 ଗୁଣନ 4 କେତେ ହେଇଗଲା? 16। ବଳକା ସଂଖ୍ୟାଟା ଆଉ କେତେ ରହିଲା ନା 140। 140ରେ ଆମେ ଏଇ ଯେଉଁ ଗୁଣ 4 ଗୁଣ କଲେ ସେ ସଂଖ୍ୟାଟାକୁ ନେଇକି ମିଶାଇବା। ଏବେ 16ରେ ମିଶାଅ, କେତେ ହେଇଗଲା? 6 4 1 5 1। ଏଇ 156 ଯେଉଁ ସଂଖ୍ୟାଟା ବାହାରିଲା, ଏଇଟା 13 ଦ୍ୱାରା ବିଭାଜ୍ୟ କି? ହଁ, 13 ଦ୍ୱାରା ବିଭାଜ୍ୟ ହେବ। କାରଣ ଆକୁ ଯଦି ଆମେ 12ରେ ଗୁଣୁଛେ 13କୁ, ତାହେଲେ 156 ବାହାରୁଛି। ଯେହେତୁ 156ଟା 13 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟା ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ। ସେମିତି 2521, ତାକୁ ଦେଖ। ସେ କହିଲା 2521ରେ ଏକ ଘରେ କେତେ ଅଛି ନା 1 ଅଛି। 1ର 4 ଗୁଣ କରିଦେବା ଆମେ, 4 କେ 4। 4 ଗୁଣ କଲା ପରେ ସେଇଟାକୁ ଯେଉଁ ବଳକା ସଂଖ୍ୟା ରହିଲା କେତେ? 252। ସେ 252ରେ 4 ଆଣିକି ମିଶାଇଦେବା। କେତେ ହେଲା? 4 2 6, 5 2। ତାହେଲେ ସଂଖ୍ୟାଟା କେତେ ହେଲା ନା 256। 256ଟା 13 ଦ୍ୱାରା ବିଭାଜ୍ୟ କି ନାହିଁ ଯଦି ଜାଣିପାରୁନ, ପୁଣି କ'ଣ କରିବ ନା ଏକକ ଘରେ କେଉଁ ସଂଖ୍ୟା ଅଙ୍କଟା ଅଛି? 6। 6କୁ ଆମେ ପୁଣି 4ରେ ଗୁଣିଦେବା। କେତେ ହେଇଗଲା? 24। ବଳକା ସଂଖ୍ୟାଟି କେତେ ରହିଲା? 25। 25ରେ 24 କ'ଣ କରିବା? ପୁଣି ମିଶାଇ ଦେବା। 5 4 9, 2 2 4, 49। ଏ 49 କ'ଣ 13 ଦ୍ୱାରା ବିଭାଜ୍ୟ ହେବ କି? ହେବନି। ତେଣୁ ଏଇ ସଂଖ୍ୟାଟା ମଧ୍ୟ 13 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖ 2302। ମୁଁ କହିଲି 2302, ତାର ଏକକ ଘରେ କେତେ ଅଛି ନା 2 ଅଛି। 2ର ପୁଣି 4 ଗୁଣ କରିଦେବା, 8। ବଳକା ସଂଖ୍ୟାଟି କେତେ ରହୁଛି ନା 230। 230ରେ ପୁଣି 8 ମିଶାଇ ଦିଅ, 8 3 2। ଦେଖ, ପୁଣି ଏଇଟା 13 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ପୁଣି ଇଜିରେ କେମିତି ଜାଣିବା ନା ଏକକ ଘରେ କେତେ ଅଛି? 8। 8ରେ ପୁଣି 4 ଗୁଣି ଦିଅ। 8 ଚଉକ କେତେ ହେଇଗଲା? 32। 32 ନେଇକି ପୁଣି କ'ଣ କରିବା? ଯୋଗ କରିବା ବଳକା ସଂଖ୍ୟାରେ। 3 2 5, 3 2 5, ସଂଖ୍ୟାଟା କେତେ ହେଇଗଲା? 55। 55ଟା 13 ପଣିକିଆରେ ନାହିଁ। ତେଣୁ ଏଇ ସଂଖ୍ୟାଟା ଯେହେତୁ 13 ପଣିକିଆରେ ନାହିଁ, 2302 ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେମିତି 19 ଦ୍ୱାରା ବିଭାଜ୍ୟର ସୂତ୍ର। କୌଣସି ସଂଖ୍ୟାର ଏକକ ଘରେ 2 ଗୁଣନ କରି ଗୁଣଫଳକୁ ବଳକା ସଂଖ୍ୟାରେ ଯୋଗ କରିବା। ସେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ଦେଖ ଏକ୍ଜାମ୍ପଲ୍, 5624। ଏ ସଂଖ୍ୟାଟା 19 ଦ୍ୱାରା ବିଭାଜ୍ୟ ନା ନାହିଁ ଦେଖ। 5624ର ଏକକ ଘରେ କେତେ ରହୁଛି ନା 4 ରହୁଛି। ମୁଁ ପ୍ରଥମେ କ'ଣ କହିଲି ନା ଏକକ ଘରେ ଥିବା ଅଙ୍କକୁ 2 ଗୁଣ କରିବା। ତାହେଲେ 4 ଗୁଣନ 2 କେତେ ହେଇଗଲା? 8। ଏ 8ଟାକୁ ଆମେ କ'ଣ କରିବା ନା ବଳକା ସଂଖ୍ୟାରେ ଯୋଗ କରିବା। ବଳକା ସଂଖ୍ୟା କେତେ ରହିଲା? 562। ତା ଦେହରେ ଆମେ କ'ଣ କରିବା? 8ଟାକୁ ଯୋଗ କରିବା। କେତେ ହେଇଗଲା ନା 8 2 10, 0 ରଖିନେଲା 1, 6 1 7, 570 ହେଇଗଲା। ଆମେ ପୁଣି ଦେଖିବା, ଯଦି ତୁମେ ଜାଣିପାରୁନ ପୁଣି କ'ଣ କରିପାରିବ ନା ପୁଣି ଏକକ ଘରେ କେତେ ଅଛି? 0। 0ର ପୁଣି କ'ଣ କରିବା? 2 ଗୁଣ କରିଦେବା, 0। ଆ ଦେହରେ 0 ମିଶେଇଲେ ହେଇଗଲା 57। 57 19 ପଣିକିଆରେ ଅଛି ନା ନାହିଁ? ଅଛି। 19 ତିରିକି 57। ଯେହେତୁ 57 19 ଦ୍ୱାରା ବିଭାଜ୍ୟ ହେଲା, ଏଇ ସଂଖ୍ୟାଟା ମଧ୍ୟ 19 ଦ୍ୱାରା ବିଭାଜ୍ୟ ହେବ। ସେମିତି ଦେଖ, ସେ କହିଲା 75,201। ସେମିତି ଏକକ ଘରେ କେତେ ରହିଲା? 1।
1ର 2 ଗୁଣ କେତେ ହେଇଗଲା? 2। ଏଇ 2 ବା ଗୁଣଫଳକୁ ଆମେ ନେଇକି ବଳକା ସଂଖ୍ୟା କେତେ ରହିଲା ନା 7520, ତା ଦେହରେ ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲେ କେତେ ହେଇଯିବ ନା 2 2 5 7। ପୁଣି 7522 ରହିଲା, ପୁଣି ତ ଆମେ ଜାଣିପାରୁନେ। ପୁଣି ଏକକ ଘରେ କେତେ ଅଛି? 2। 2ର ପୁଣି 2 ଗୁଣ କରିଦେବା, କେତେ ହେଇଯିବ? 4। ପୁଣି ବଳକା ସଂଖ୍ୟା ଯେଉଁ 752 ରହିଲା, ତା ଦେହରେ ପୁଣି ମିଶାଇଦେବା, କେତେ ହେଇଯିବ ନା 4 2 6, ପୁଣି 5, ପୁଣି 756 ହେଲା। ପୁଣି ଯଦି ଜାଣିପାରୁନେ, ପୁଣି କ'ଣ କରିବା ନା 6ର ପୁଣି 2 ଗୁଣ କରିଦେବା, 12। 12କୁ ପୁଣି ବଳକା ସଂଖ୍ୟା 75ରେ ମିଶାଇବା, 5 2 7, 7 1 8, କେତେ ହେଇଗଲା? 87। 87 9 ପୁଣି 19 ପଣିକିଆରେ ଅଛି ନା ନାହିଁ ଦେଖ। 19 ପଣିକିଆରେ ନାହିଁ, ତେଣୁ ଏଇ ସଂଖ୍ୟାଟି ମଧ୍ୟ 19 ଦ୍ୱାରା ବିଭାଜ୍ୟ ହେବ ନାହିଁ। ହେଲା, ବୁଝିଗଲ? ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।